ହ୍ୟୁମାନ୍ ଭାଇଙ୍କର ଏଇଟା ମୋର 2025ର ଲାଷ୍ଟ ଗୀତ ତାଙ୍କ ଭଏସ୍ର। ସୋ ଆଶା କରିବି ଗୀତଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ବହୁତ ସାରା ଭଲ ପାଇବା ମୋ ଅଡ଼ିଏନ୍ସ ଦେବେ।
କିନ୍ତୁ କିଛି ଲୋକ କିଛି କମେଣ୍ଟ କରନ୍ତି ଆପଣଙ୍କ ନାକକୁ ନେଇକି, ବାସ୍ତବିକ କଥା ସେତେବେଳେ ଭାଙ୍ଗି ପଡ଼ନ୍ତି, ରାଗ ଆସେ ତାଙ୍କ ଉପରେ?
ଭାଙ୍ଗେନି। ଆକ୍ଚୁଆଲି ଜିନିଷଟା କ'ଣ ହୁଏ, ମୋର ଫେସ୍ ଫଟୋଜେନିକ୍ ନୁହଁ। ଆପଣଙ୍କୁ ରିଅଲରେ ଯାହା ଦେଖାଯାଏ, କ୍ୟାମେରାରେ ସେଇଟା ଆସେନି। ସୋ ସେଥିପାଇଁ ବେଳେବେଳେ ଦୁଃଖ ଲାଗେ ଯେ ୱାଇ।
ନାକକୁ ନେଇ ଯେତେବେଳେ କୁହନ୍ତି, ରାଗ ବି ଆସିଛି?
ରାଗ ସେମିତି ନାହିଁ, ବଟ୍ ଲାଗିଛି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ମୋ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ ସବୁ କାଲି ପାଇଁ ହାପି ନ୍ୟୁ ଇୟର୍, ଆଜି ପାଇଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। Definitely ଏଇଟା ହେଉଛି ମୋର 2025ର ଲାଷ୍ଟ ମ୍ୟୁଜିକ୍ ଭିଡ଼ିଓ ମିଛି ମିଛିକା ପ୍ରେମ, ଯେଉଁଟାକି ରିଲିଜ୍ ହେବ ୟୁଏସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲରେ। ଗୀତଟି ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ରିଲିଜ୍ ହେଲା ପରେ ନିହାତି ଭାବରେ ଦେଖିବେ ଆଉ ଆପଣମାନଙ୍କର ଢେର ସାରା ଭଲ। ଡେଫିନେଟଲି ଷ୍ଟ୍ରଗଲ୍ ଯଦି କହିବି, ମୁଁ ନୂଆ ନୂଆ କାମ କଲାବେଳେ ବହୁତ ଷ୍ଟ୍ରଗଲ୍ କରିଛି। ଇଭେନ୍ ଏବେ ବି ଷ୍ଟ୍ରଗଲ୍ କରୁଛି, ବଟ୍ ଜାଣିନି କେତେ ଦୂର ରେଜଲ୍ଟ କ'ଣ ହେବ। ବଟ୍ ମୁଁ ସବୁବେଳେ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି ଆଣ୍ଡ ଟ୍ରାଏ। ଆକ୍ଚୁଆଲି ଯେଉଁ ଟାଇମ୍ରେ ମୋତେ ଅଫର୍ ଆସିଲା, ସେଇ ଟାଇମ୍ରେ ମୁଁ ଟିକେ ପଛଘୁଞ୍ଚା ଦେଇ ଦେଇଥିଲି, କାମ ମାନେ କରିବିନି ବୋଲି।
କେଉଁ ହିରୋ ସହିତ ଅଫର ଆସିଥିଲା?
ଆସିଛି, ବହୁତ ସାରା ଆସିଛି। ଏବେ ଯେଉଁ ହିଟ୍ ନମ୍ବର ସବୁ ଯାଇଛି, ତାର ବି ଆସିଛି। ମୁଁ ଟିକେ ଯେହେତୁ ପଛଘୁଞ୍ଚା ଦେଇ ଦେଇଥିଲି, ବଟ୍ ଏବେ I am interested. ସେତେବେଳେ ମୋର ଆକ୍ଚୁଆଲି ଚାଲିଥିଲା ଷ୍ଟଡି, ଯେହେତୁ ମୁଁ ଟିକେ କମ୍ପ୍ଲିଟଲି ଏଇ ଲାଇନ୍ରେ କାମ ପାଇଁ ଟାଇମ୍ ଦେଇପାରୁନଥିଲି। ସେଥିପାଇଁ କିଛି କିଛିଟା ଭଲ ଲାଗେ, କିଛି କିଛିଟା ଲାଗେ ହଁ କିଛି ମିନିଂ ନାହିଁ, ଏଇଭଳିଆ। ଆମକୁ ସବୁ ଜିନିଷକୁ ଆକ୍ସେପ୍ଟ କରିବା ପାଇଁ ପଡ଼େ।
ନକାରାତ୍ମକ କମେଣ୍ଟ ଭାଙ୍ଗି ପଡୁନାହାନ୍ତି?
ନା, ମୋତେ ସେମିତି କେବେ ଫିଲ୍ ସେମିତି ନାହିଁ। ମୁଁ ସବୁବେଳେ କହିଛି କି ମୋତେ ଫାର୍ଷ୍ଟ କାମ ଯାହା ବି ମୁଭିରେ ଆସିବ, ମୋତେ ସ୍କ୍ରିପ୍ଟ ଭଲ ଥିବା ଦରକାର, ତାର ଷ୍ଟୋରି ଭଲ ଥିବା ଦରକାର। ମ୍ୟାଟର୍ କରେନି ହିରୋ କିଏ ଅଛନ୍ତି, ବାକି ଭଲ କ୍ୟାରେକ୍ଟର ଥିବା ଦରକାର।
ମାନେ ଯେକୌଣସି ହିରୋ ହେଲେ ଆପଣ ଫିଲ୍ମ କରିବେ?
ଡେଫିନେଟଲି।
କେବେ ସେ ସୁଯୋଗ ପ୍ରତୀକ୍ଷାରେ ଅଛନ୍ତି?
ଆଉ ଭାବୁଛି 2026ରେ ସକ୍ସେସ୍ ହେବ।
ଆଚ୍ଛା, କ'ଣ କ୍ୟାରିୟରକୁ ନେଇ ଭାବିଛନ୍ତି ଆପଣ? ଯେବେ ପାଠରେ ମନ ଦେଉଛନ୍ତି, ଆକ୍ଟିଂ, କୋଉଟା ଗୋଟେ ପ୍ରଫେସନକୁ ନେଇ ଭାବିଛନ୍ତି?
ପ୍ରଫେସନ୍ ଯଦି କହିବି, ମୁଁ ପିଲାବେଳଠୁ ବହୁତ ଇଣ୍ଟରେଷ୍ଟ ମୋର ଥିଲା ଡିଫେନ୍ସ ଲାଇନ୍ରେ ଯିବା ପାଇଁ। ଏବେ ବି ଅଛି, ବଟ୍ ଜାଣିନି ଏଇ ଲାଇନ୍ରେ ମୁଁ କେତେ ଦିନ ରହିବି।
ମ୍ୟାଡ଼ାମ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।